ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ଅଧ୍ୟକ୍ଷ। ଆପଣମାନେ ତ ଦେଖୁଛନ୍ତି, ମୁଁ ଧନ୍ୟବାଦ ଦେବି ଆପଣଙ୍କ ଟିଭି ଚ୍ୟାନେଲକୁ। ଆଜି ଲଗାତାର ଯେଉଁ 7-8 ଦିନ ଧରି ଆପଣ ବାର ବାର ନାରୀର ନ୍ୟାୟ ପାଇଁ ଆପଣମାନେ ସହଯୋଗ କରିଛନ୍ତି, ପ୍ରଥମେ ଧନ୍ୟବାଦ ଦେବି। ଆଜିର ଓଡ଼ିଶା ବନ୍ଦ ଓଡ଼ିଶା ଇତିହାସ ନୁହେଁ, ଭାରତବର୍ଷ ଇତିହାସରେ ପ୍ରଥମ ହେବ। ଆକୁ ଲକ୍ଷ୍ୟ କରି ମହିଳା କଂଗ୍ରେସର ସଭାନେତ୍ରୀ, ପୂର୍ବତନ ଏମ୍ଏଲ୍ଏ ଦିଲ୍ଲୀ ଅଲକା ଲାମ୍ବାଜୀ, ଆକୁ ସମର୍ଥନ କରି ପିସିସି ସଭାପତି ଭକ୍ତଚରଣ ଦାସ, ଯିଏକି ଓଡ଼ିଶାର ଆଜି ଭୁବନେଶ୍ୱରରେ ଉପସ୍ଥିତ ରହି ଆହ୍ୱାନ ଦେଇଛନ୍ତି। କେବେ ଇତିହାସ ଶୁଣିଛନ୍ତି 14 ବର୍ଷର ଝିଅ ସ୍କୁଲ ହଷ୍ଟେଲରେ ଗର୍ଭବତୀ? କେବେ ଶୁଣିଛନ୍ତି ଗୋପାଳପୁରର ସି ବ୍ରିଜରେ 2 ଜଣ ବସିଛନ୍ତି, 5 ଜଣ ଯୁବକ ଆସି ପାଶବିକ ଅତ୍ୟାଚାର କରିଛନ୍ତି? କେବେ ଶୁଣିଛନ୍ତି କେଉଁଝରର ଜଣେ ଛାତ୍ରୀକୁ ଧର୍ଷଣ କରି ଗଛରେ ଟାଙ୍ଗି ଦେଇଛନ୍ତି? କେବେ ଶୁଣିଛନ୍ତି ସୌମ୍ୟାଶ୍ରୀ ଭଳି ଜଣେ ଛାତ୍ରୀ ଲଢ଼େଇ ଜୀବନ ଯୁଦ୍ଧରେ ହାରି ନାହିଁ, ସିଏ ବିଜେପିର ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ କାର୍ଯ୍ୟକର୍ତ୍ତା, ନ୍ୟାୟ ପାଇଁ ଲଢ଼େଇ କରିଛି, ତା ଇଜ୍ଜତକୁ ବିକି ନାହିଁ, ତା ଇଜ୍ଜତ ଓଡ଼ିଆ ଜାତି ନାରୀର ଇଜ୍ଜତକୁ ରକ୍ଷା କରିବା ପାଇଁ ସେ ଚ୍ୟାଲେଞ୍ଜ କରିଛି ସୌମ୍ୟର ସମୀର ରଞ୍ଜନ ସାହୁ ବିରୁଦ୍ଧରେ। ସେ କହିଛି ମୁଁ ଫେଭର ନେବି ନାହିଁ, ମୋତେ ଫେଲ୍ କରିଦିଆଯାଉ। ମୁଁ ଫେଭର ମାନେ କ'ଣ? ଏଇଟା ତଦନ୍ତ ହଉ। ତେଣୁ ଏଥିପାଇଁ ଜଣେ ସିଟିଂ ଜଜ୍କୁ ଦାୟିତ୍ୱ ଦିଆଯାଉ ଆକୁ ତଦନ୍ତ କରିବା ପାଇଁ। ଓଡ଼ିଶା ପୋଲିସ ନୁହେଁ, ଓଡ଼ିଶା ପୋଲିସର କିଏ ଅଣ ଓଡ଼ିଆ? ଓଡ଼ିଶାର ଡିଜିପି କିଏ ଆପଣ କୁହନ୍ତୁ? ଯୋଗେଶ ବାହାଦୁର ଖୁରାନିଆ ସାହେବ ଅଣ ଓଡ଼ିଆ। ଓଡ଼ିଶାର ଚିଫ୍ ସେକ୍ରେଟାରୀ କିଏ? ମନୋଜ ଆହୁଜା। ଓଡ଼ିଶାର ମୁଖ୍ୟ ଆଉ ପ୍ରିନ୍ସିପାଲ ସେକ୍ରେଟାରୀ କିଏ? ସଞ୍ଜୟ ସିଂ। ଦ ରାଣ୍ଡମ୍ ଅଣ ଓଡ଼ିଆ ଅଫିସର ମାନେ ଓଡ଼ିଶାକୁ ଡୋମିନେଟ୍ କରିଛନ୍ତି। ଓଡ଼ିଆ ସଂସ୍କୃତି ପରମ୍ପରା, ଓଡ଼ିଆ ଝିଅର ଇଜ୍ଜତ ଯିବା ପାଇଁ ଆଜି ଯେଉଁମାନେ ପ୍ରୟାସ କରିଛନ୍ତି, ମୁଁ ନିନ୍ଦା କରୁଛି। ଏଥିପାଇଁ ଏ ପୋଲିସ ହାତରେ ନ ଦେଇ କେନ୍ଦ୍ର ସିବିଆଇ ହାତରେ ଦାୟିତ୍ୱ ଦିଆଯାଉ ତଦନ୍ତ କରିବା ପାଇଁ। ଏ ତଦନ୍ତ ହେଲେ ଅନେକ ତଥ୍ୟ ପଡ଼ିବ। ଦିଆଯାଉଛି କ'ଣ, ତମ ବିରୁଦ୍ଧରେ 300 ଦସ୍ତଖତ ଅଛି ସୌମ୍ୟାକୁ କୁହାଗଲା, ଯାହା ଫଳରେ 300 ଦସ୍ତଖତ କିଏ ଦେଇଛି, ସେ 300 ଷ୍ଟୁଡେଣ୍ଟକୁ ଟିଆଇ ପ୍ୟାରେଡ଼ କରାଯାଉ, ସେମାନଙ୍କ ବିରୁଦ୍ଧରେ ଦଣ୍ଡ ବିଧାନ କରାଯାଉ। ଆପଣମାନେ ଜାଣିଛନ୍ତି ଏ କେସ୍, ଏ ଯେଉଁ ସୌମ୍ୟାର case rarest of rare, that is section 302 is a murder case. ଜେଲରେ ଥିବା ଅଧ୍ୟକ୍ଷ ଦିଲୀପ କୁମାର ଘୋଷ, ଜେଲରେ ଥିବା ଅଧ୍ୟାପକ ସମୀର ରଞ୍ଜନ ସାହୁକୁ 302 ଦଫାରେ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଆଜି ଦାବି କରୁଛୁ। ଯେଉଁଦିନ ସେ ଫାଶୀ ପାଇବ, ସେଇଦିନ ଓଡ଼ିଆର ମା, ଓଡ଼ିଶାର ଝିଅ, ଓଡ଼ିଶାର ଛାତ୍ରୀ ଏ ନ୍ୟାୟ ପାଇବ। ଏ ନ୍ୟାୟ ପାଇଁ ଆଜି ଆମେ ଏ ବନ୍ଦକୁ ସଫଳ କରିବା ପାଇଁ ରାଜରାସ୍ତାରେ ବହୁ ଯୁବକ, ଛାତ୍ର, ଏ ଗାଁର ଲୋକମାନଙ୍କୁ ମୁଁ ବଧାଇ ଜଣାଉଛି ସବୁ ସାହାଯ୍ୟ ସହଯୋଗ କରିଥିବାରୁ।
ଆଉ ଗୋଟେ କଥା କହିବା, ଯଦି ସୌମ୍ୟାଶ୍ରୀର ହେଉଛି ଭାଇ ଗତକାଲି ସେ ଥାନାରେ ଏକ ଏଫଆଇଆର, ଲିଖିତ ଏଫଆଇଆର ଦେଇଛନ୍ତି କି ଯେଉଁମାନେ ତା ଭଉଣୀଙ୍କୁ ସୋସିଆଲ ମିଡ଼ିଆରେ ଚରିତ୍ର ସଂହାର କରୁଛନ୍ତି, ସେମାନେ ଯଦି ଗିରଫ ନ ହେବେ ସେ ଆତ୍ମାହୁତି ଦେବେ ବୋଲି ଏକ ଧମକ ଦେଇଛନ୍ତି।
କରିପାରିବେ, ଆମେ ତ କହୁଛୁ ଯେଉଁ ଅଧ୍ୟକ୍ଷ ଦିଲୀପ କୁମାର ଘୋଷ କହିଲେ ତମ ବିରୁଦ୍ଧରେ 300 ଅଭିଯୋଗ ଅଛି, ସେମାନେ ତଦନ୍ତକୁ ଆସିବା ଦରକାର, ସିସି ଫୁଟେଜ କ୍ଲିୟର ହେବା ଦରକାର, ପାଖରେ ଥିବା ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିଏ ଆଣିଛି ସିସି ଫୁଟେଜ ତଦନ୍ତ ହେବା ଦରକାର, ତଦନ୍ତ ହେବା ଦରକାର। ତଦନ୍ତ ସ୍ୱାଗତ ଯୋଗ୍ୟ। ତଦନ୍ତରେ ସମ୍ମତିକି ନେଲେ ଜଣେ ସିଟିଂ ଜଜ୍ ରହିଲେ ଏ ତଦନ୍ତ ରହିବ। ଓଡ଼ିଶାର ଆଗାମୀ ଦିନରେ ସେ ଶିକ୍ଷକ ହଉ, ସେ ପିଶାଚ ରାକ୍ଷସ ଅଧ୍ୟାପକ ହଉ, ଆଉ ଦିନେ ସାହସ କରିବେ ନାହିଁ କୌଣସି ଛାତ୍ରୀ ଉପରେ ଆଖି ନଜର ଉଠାଇବା ପାଇଁ। ଆଜି ଦଣ୍ଡ ବିଧାନ କରିବା ପାଇଁ ଆମେ ଦାବି କରୁଛୁ, ତଦନ୍ତରେ ସେମାନଙ୍କୁ ଆଣିବା ପାଇଁ ମଧ୍ୟ ମୁଁ ଦାବି କରୁଛି।